ବୃଦ୍ଧି କରିବା ପାଇଁ ବୁଗୁଡ଼ା ବନାଞ୍ଚଳ ପକ୍ଷରୁ 8,11,000 ବୃକ୍ଷ ରୋପଣ ପାଇଁ ପ୍ରସ୍ତୁତି ଆରମ୍ଭ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ବନାଞ୍ଚଳ 8,11,000 ବୃକ୍ଷରୋପଣ କରି ଆଗାମୀ ଦିନରେ ଜଙ୍ଗଲ ବୃଦ୍ଧି କରିବା ନିମନ୍ତେ ପ୍ରସ୍ତୁତି ଶେଷ ହୋଇଥିବା ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର ପ୍ରକାଶ କରିଛନ୍ତି। ପରିବେଶ ସୁରକ୍ଷା ପାଇଁ ଓ ବିଶ୍ୱ ପ୍ରାଣୀ ଜଗତକୁ ବଞ୍ଚାଇ ରଖିବା ପାଇଁ ବୃକ୍ଷରୋପଣ ଓ ସୁରକ୍ଷା ଏକମାତ୍ର ଉପାୟ ଅଟେ ବୋଲି କହିଛନ୍ତି। 2022-23 ଆର୍ଥିକ ବର୍ଷରେ ବୁଗୁଡ଼ା ବନାଞ୍ଚଳରେ 10ଟି ଚାରା ପ୍ରସ୍ତୁତ କେନ୍ଦ୍ରରେ ଆମ୍ବ, ପଣସ, ନିମ, ଜାମ, ବଉଳ, ଶାଗୁଆନ, ଗମ୍ଭାରୀ, ପିଆଶାଳ, ଶିଶୁ ପ୍ରଭୃତି ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ ପାଇଁ ଲକ୍ଷ୍ୟ ରଖି 8,11,000 ଚାରା ପ୍ରସ୍ତୁତ କରାଯାଇଛି। ସେଥିମଧ୍ୟରୁ 2,40,000 ଚାରା ଜନସାଧାରଣଙ୍କୁ ବଣ୍ଟନ କରିବାକୁ ସ୍ଥିର କରାଯାଇଥିବା ବେଳେ ଅବଶିଷ୍ଟ 5,71,000 ଚାରା ବନ ବିଭାଗ ପକ୍ଷରୁ ପାହାଡ଼, ରାସ୍ତା ପାର୍ଶ୍ୱ ଓ ବିଭିନ୍ନ ଅନୁଷ୍ଠାନରେ ରୋପଣ କରିବା ପାଇଁ ସ୍ଥିର ହୋଇଛି। ବୁଗୁଡ଼ା ବନାଞ୍ଚଳ ପକ୍ଷରୁ ପାହାଡ଼ ଓ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ ପାଇଁ ଗାତ ଖୋଳା କାର୍ଯ୍ୟ ଶେଷ ହୋଇଥିବା ବେଳେ ମୌସୁମୀ ବର୍ଷା ଆରମ୍ଭ ହେବା ପରେ ଚାରା ରୋପଣ କରାଯିବ ବୋଲି ବୁଗୁଡ଼ା ବନାଞ୍ଚଳ ଅଧିକାରୀ କହିଛନ୍ତି। ବୁଗୁଡ଼ାରୁ ହରପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ତାର ପତ୍ର ପଶୁପକ୍ଷୀ ଖାଆନ୍ତି। ଗମ୍ଭାରୀ ଲଗାଉଛୁ, ତାର ପତ୍ର ଫଳ ଖାଆନ୍ତି। ଆମ୍ବ, ପଣସ, ନିମ, ଜାମୁକୋଳି ଏଗୁଡ଼ା ସବୁ ପଶୁପକ୍ଷୀ ଖାଆନ୍ତି।